ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏହା ଚାଲିଛି।
ଦେଖିପାରିବେ, ଏଇଠି ଆମେ ବର୍ତ୍ତମାନ ଫଟୋ ଉଠେଇବା ଏବଂ ଫଟୋ ଉଠେଇବା ସହିତ କିଛି ଭିଡ଼ିଓ ନେବା। ଆଉ ଏଇ ଯେଉଁ ଚିତ୍ରମାନ ସବୁ ହେଇଛନ୍ତି, ଷ୍ଟାଚୁ ମାନେ, ଏ ଷ୍ଟାଚୁକୁ ନେଇକି ବିଜୟ ବାବୁ କ'ଣ କହିବେ? ଏ ଯେଉଁ ଷ୍ଟାଚୁର କ'ଣ ଉଦାହରଣ ଦେଉଛି?
ଷ୍ଟାଚୁ ହେଉଛି ଆମର ଯେହେତୁ କନ୍ଧମାଳ ଜିଲ୍ଲା, ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଆଦିବାସୀ ବହୁଳ ଏରିଆ। ଆଦିବାସୀ ବହୁଳ ମା' ମାନେ କେମିତି ତାଙ୍କୁ ମାନେ କାମ କରୁଥିଲେ, ଡଙ୍ଗର ଚଢ଼ି କାମ କରୁଛନ୍ତି, ତାର ଗୋଟେ ଏଇଟା ସେ ତାଙ୍କର କଷ୍ଟଟାକୁ ଦେଖିବା ପାଇଁ ଆକ୍ଚୁଆଲି ଷ୍ଟାଚୁଟା ବୋଧେ ବନା ହେଇଥିବ, ମୁଁ ଯାହା ଭାବୁଛି।
ରବୀନ୍ଦ୍ର ଭାଇ।
ଆଜ୍ଞା।
ପରିଶ୍ରମ ଯାହାକୁ କୁହନ୍ତି ମା, ସେହି ସାରା ଦୁନିଆ, ଏଇଥିରୁ ଆପଣମାନେ ଜାଣିପାରିବେ। ଆଉ ଆଗକୁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖିବା। ଏଠି ମଧ୍ୟ ଚିତ୍ର ଉତ୍ତୋଳନ ହେଉଛି। ସେ ଜାଗା ପରିବେଶ କେମିତି ଲାଗୁଛି?
ଭଲ ଲାଗୁଛି।
କେରକେରା ଟିକେ ଦେଖିକି କୁହ। ହଁ, ବିଜୟ।
ତ ଆମେ ବର୍ତ୍ତମାନ ପାଇଁ ସିଡ଼ି ଉପରେ ସିଡ଼ି ତ ଅଛି, ଗୋଟେ ପରେ ଗୋଟେ ଜିନିଷ ନିଶ୍ଚିତ ରୂପେ ଦେଖିବା। ପ୍ରଥମ ସିଡ଼ିରେ ବର୍ତ୍ତମାନ ପାଇଁ ପହଞ୍ଚିଛେ। ପ୍ରଥମ ସିଡ଼ିରେ ଆମେ ଦେଖିଲୁ ଯେଉଁ ଆମର ହସ୍ତଶିଳ୍ପୀ ହେଇଛି ମାଟିରେ କିମ୍ବା କେଉଁଥିରେ ପୁରା ଷ୍ଟାଚୁ କରି କରିଛନ୍ତି, ବହୁତ ବଢ଼ିଆ ଲାଗିଲା। କିଛି ନା କିଛି ନିଶ୍ଚିତ ଭାବେ କିଛି କିଛି ରହସ୍ୟ
ରହସ୍ୟ ରହିଛି। ଆଉ ତାର ପୂର୍ବରୁ ଜନଜାତିର ଯେମିତି ଚଲା ଚାଲି ପ୍ରଚଳନ, ଆମେ ରବୀନ୍ଦ୍ର ଭାଇ ପଚାରେ, ଏଥିରୁ ଆମେ କ'ଣ ଶିଖିବାକୁ ପାଇବା?
ଇଏ ଧରତି ପେନୁ ବୋଲିକି ସେମାନେ ମାନନ୍ତି। ତ ଧରତି
ଏଇ ଯେଉଁ କଟୁ କରୁଥିଲେ।
ଇଏ ହେଉଛି ଦୋଳି।
ଅଞ୍ଚଳରେ ମଧ୍ୟ।
ଦୋଳି ଆଦିବାସୀ ମାନଙ୍କର ପର୍ବପର୍ବାଣୀରେ ଆମର ଧରତି ପେନୁଙ୍କର ଦୋଳିଟା ଖେଳା ହୁଏ ଏଇଠି।
ଆଚ୍ଛା, ଧରତି ପେନୁ ମା ହିଁ ଦୋଳି ଖେଳନ୍ତି। ତାପରେ ପିଲାମାନେ ସବୁ ଦୋଳି ଖେଳନ୍ତି।
ଦୋଳି ଖେଳନ୍ତି। ହଁ, ନାଇଁ, ପିଲାମାନଙ୍କର ଦୋଳି ଖେଳନ୍ତି ନାହିଁ।
ଆଚ୍ଛା, ଏଠି ପୂଜା
ତ ଏଇଠି ଏଇଟା ଏଇଟା ହଁ, ପୂଜା ଦେବାଦେବୀଙ୍କୁ ଝୁଲାଯାଏ।
ଝୁଲଣା ଝୁଲାଯାଏ। ଦେଖିପାରୁଥିବେ ଏଠି ମଧ୍ୟ।
ଏଇଠି ପିଇବା ପାଣିର ବି ସୁବିଧା ରହିଛି। ଆଉ ଆୟୁର୍ବେଦ ଔଷଧ ଉଦ୍ୟାନକୁ ଆମେ ବର୍ତ୍ତମାନ ଯାଉଛେ। ତ ଆୟୁର୍ବେଦ ଔଷଧ ଉଦ୍ୟାନ ଭିତରେ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ। ତ ଏଇଟା ହେଉଛି ଅଲଗା ଏକ ପ୍ରାନ୍ତ। ତ ଏଇଟା ଏଇ ପ୍ରାନ୍ତରେ ଆମେ ଯିବା। ଆଉ ମୋର ସହପାଠୀ ଏବଂ ଆମର member of research, social research, ଏଇଠି ଦେଖିବା, ଏଠାରେ ବିଭିନ୍ନ ପ୍ରକାରର ଯେମିତିଆ କୋଚିଲା, କନିଅର ଗଛ, ସେମିତିଆ ହେଉଛି ଏଇଠି ଅଶୋକ ଗଛ, ସେମିତି ଏଇଟା ହେଉଛି ଡାଲଚିନି ଗଛ। ଦେଖିବେ ଡାଲଚିନି ଗଛଟା।
କୋଚିଲା ଗଛ ଅଛି।
ହଁ, ସୋସିଆଲ ରିସର୍ଚ୍ଚର ମେମ୍ବର ଆମର ବିଜୟ ବାବୁ କୋଚିଲା ଗଛ ଉପରେ କିଛି କହିବେ।
ଦେଖନ୍ତୁ, କୋଚିଲା ଗଛ ହେଉଛି ବହୁତ ପୁରୁଣା ଗଛ, ଯାହାକି ମୁଖ୍ୟତଃ ଜଙ୍ଗଲମାନଙ୍କ ଏରିଆରେ ମିଳେ। କୋଚିଲା ଗଛକୁ ଆଗକାଳିଆ ଲୋକ ମୁଖ୍ୟତଃ କାହାକୁ ଥଣ୍ଡା ଜ୍ୱର, କାଶ ଛିଙ୍କ ହେଲା, ଆଉ ମୁଖ୍ୟତଃ ଯେଉଁ ଆମର ଯେଉଁ କଲେରା, ଡାଇରିଆ ଆରି ପାଇଁ ସ୍ପେଶାଲ ପତ୍ରକୁ ଛେଚିକି ତା ରସ ଦେଲେ କଲେରା ପାଇଁ ସ୍ପେଶାଲ ଏଇଟା କାମ ଦିଏ।
ଏଇଟା ପ୍ରାୟତଃ ବହୁତ ପିତା ହୁଏ।
ହଁ, ପିତା, ପତ୍ରଟା ପିତା। କଲେରା ପାଇଁ ଏଟାକୁ ବେଶୀ ଆମର ଆଦିବାସୀ ଲୋକମାନେ ତାକୁ ବ୍ୟବହାର କରନ୍ତି।
ଆଚ୍ଛା, ହଁ, ଠିକ। ଏଇଠି ମହାନିମ୍ବ, ଏ ହେଉଛି ମହାନିମ୍ବ ଗଛଟି ଅଛି। ତ ବହୁତ ବଢ଼ିଆ ବଉଳ ଗଛଟି ଅଛି। ତ ଏଇଠି ଆୟୁର୍ବେଦିକର ବିଭିନ୍ନ ପ୍ରକାର ପାତାର ଗିରିଡ଼ି ଅଛି। ଏମିତି ଅନେକ ସୁନ୍ଦର। ଇଏ ତଳେ ପତ୍ର ଅଛି ଆମର ଗୁଳୁଚି ପତ୍ର। ଏଇଟା ହେଉଛି ଅରଖ ପତ୍ର।
ସେଇଭଳିଆ ଅକାଟ ବିନ୍ଦୁ ଲତାଟେ ଏଇଠି। ତ ଇଏ ବି ଆମର ଆୟୁର୍ବେଦିକ ଔଷଧ ଭାବରେ ଏହାକୁ ବ୍ୟବହାର କରନ୍ତି। ତ ଏଇଠି ସୁନ୍ଦର ଉଦ୍ୟାନଟେ ହେଇଛି ଏଇଠି।
କାଞ୍ଚନା ଗଛ। ଦେଖନ୍ତୁ, ବାଁସ କେରେଣ୍ଡିଟା, ଗୋଟେ ବାଁସ କେରେଣ୍ଡି ମଧ୍ୟ ହେଇଛନ୍ତି, ବାଁସ କେରେଣ୍ଡି ଗଛ।
ଇଏ ହେଉଛି କଫି ବି ଆମେ ଦେଖିପାରିବା, କଫି ଉଦ୍ୟାନ। ଏଇଠି କଫି ବହୁତ ପରିମାଣରେ କଫି ବର୍ତ୍ତମାନ ଲଗା ହେଇଛି, ଫଳ ବି ପ୍ରାୟତଃ ପଳେଇ ଆସିଛି। ଆଉ ଇଏ ହେଉଛି କଫି। ଇଏ ହେଉଛି କନ୍ଧମାଳ କଫି। ତ କନ୍ଧମାଳର ଦାରିଙ୍ଗବାଡି ଠାରେ କଫି ଉଦ୍ୟାନ।
ଦେଖିକି ପାରୁଥିବେ, ବିଭିନ୍ନ ପୁଷ୍ପରାଜ ନାରାୟଣଙ୍କର ଏଠି